ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜାନୁଆରୀ 26 ଓ 30 ତାରିଖରେ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମସଭା ଆୟୋଜନ ନେଇ ସରକାର ଘୋଷଣା କରିଥିଲେ। ଗତ 26 ତାରିଖ ଦିନ କେତେକ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ଆଜି କେତେକ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଗୋଡ଼ିଆଳି, ସୁନାପଲ୍ଲୀ, ରିଷିପୁର ଓ ବୁଗୁଡ଼ା ବ୍ଲକର ଗଡ଼ିଆ ବରଦା, ତାକରଡ଼ା ଭଳି ଅନେକ ପଞ୍ଚାୟତରେ ଆଜି ଏହି ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ସୂର୍ଯ୍ୟନାରାୟଣ ଭୂୟାଁ। ମୁଁ ଆମର ଗୁଡ଼ିଆଳି ଗ୍ରାମ ପଞ୍ଚାୟତ। ହଁ, ଆମ ଗ୍ରାମ ପଞ୍ଚାୟତ ଗୁଡ଼ିଆଳି ଆଜି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଆଉ ଆଜି ଆବାସ ଯୋଜନା ବିଷୟରେ ଆଲୋଚନା ହେଲା ଏବଂ ମୋତେ ମୋର ଆବାସ ଯୋଜନାରେ ନାଁ ଥିବା ଯୋଗୁଁ ମୋତେ ଡାକି ମୋର ଡକୁମେଣ୍ଟ ସବୁ ମାଗିନେଲେ ଏବଂ ମୁଁ ଡକୁମେଣ୍ଟ ଦେଲି। ଆଉ ଯାହା ହେଉ, ମୋତେ ବଡ଼ ଖୁସି ଲାଗୁଛି, ଯେହେତୁ ମୁଁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଲି ଆଉ ମୁଁ ବହୁତ ଖୁସି ଅଛି। ଯାହା ହେଉ, ଦୀର୍ଘ 4 ବର୍ଷ ହେଲା ବହୁତ ଦୁଃଖ କଷ୍ଟରେ ଅଛି। ସେଇ ଭଙ୍ଗା କୁଡ଼ିଆ ଘରେ ରହିକି ପିଲାମାନଙ୍କୁ ଚଳାଇବାଟା ବହୁତ କଷ୍ଟ ହେଇଥିଲା। ଆଉ ଯାହା ହେଉ, ସରକାର ମୋତେ ଘର ଖଣ୍ଡିଏ ଦେଲେ, ମୁଁ ବହୁତ ଖୁସି ଅଛି। ଆଉ ମୁଁ ଘର ତିଆରି କରି ମୁଁ ସେଥିରେ ଆରାମରେ ରହିପାରିବି। ମୁଁ ସରକାରଙ୍କ ପାଖରେ କୃତଜ୍ଞତା ହେଉଛି ଯେ, ଅନୁରୋଧ କରୁଛି ଯେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସରକାର ଯଦି ଶୀଘ୍ର ଆବାସ ଯୋଜନାରେ ସାମିଲ କରିବେ ତ ମୁଁ ବହୁତ ଖୁସି ହେବି ଆଉ ସେମାନେ ବି ମଧ୍ୟ ସୁଖରେ ରହିପାରିବେ।
ଏହି ଗ୍ରାମସଭାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପ୍ରତ୍ୟେକ ୱାର୍ଡର ସଦସ୍ୟ ଓ ପଞ୍ଚାୟତର ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନେ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ ଏବଂ ହିତାଧିକାରୀଙ୍କ ବିରୋଧରେ ଆସିଥିବା ଆପତ୍ତି ଅଭିଯୋଗର ଏଠାରେ ଶୁଣାଣି କରାଯାଇ ଯୋଗ୍ୟ ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ।
ନମସ୍କାର, ମୋ ନାଁ ଭୀମସେନ ପଣ୍ଡା, ଗୁଡ଼ିଆଳି ନାୟକ ସରପଞ୍ଚ। ବର୍ତ୍ତମାନ ଆବାସ ଯୋଜନା ଯେଉଁ ଆସିଅଛି 28ଟି ଗୁଡ଼ିଆଳି ଗ୍ରାମ ପଞ୍ଚାୟତକୁ, ସେମାନଙ୍କର ସୁରକ୍ଷା କେମିତି ଦିଆହେଲା, ସବୁ ସର୍ଭେ ହେଲା ବି ହେଲା, କୌଣସି ପ୍ରକାର ଗୋଟେ କମ୍ପ୍ଲେନ୍ ବି ହେଲାନି। ବହୁତ ବହୁତ ଖୁସି ଲାଗିଲା, ଯାହା କମ୍ପ୍ଲେନ୍ ହେଇନି, ସେମାନେ ଯୋଗ୍ୟତା ପାଇବେ। ଦ୍ୱିତୀୟ କଥା ହେଲା ଯେ ଗ୍ରାମବାସୀମାନଙ୍କୁ ଆବଶ୍ୟକ ବହୁତ ଯୋଗ୍ୟତା ମଧ୍ୟ ପାଇନାହାନ୍ତି, ସେମାନେ ବହୁତ ଦୁଃଖିତ। ସେମାନଙ୍କର ସର୍ଭେ ବି ହେଇଛି, ସେମାନେ କେମିତି ପାଇବେ, କେମିତି ହେବ, ଆମେ ମଧ୍ୟ ବହୁତ ସିନିୟରମାନେ BDO ଅନ୍ୟମାନଙ୍କୁ ମଧ୍ୟ ଆମକୁ ମଧ୍ୟ ରିପୋର୍ଟ ଦିଆହେବ। ସେମାନଙ୍କୁ ଅନୁରୋଧ କରିବୁ ସେ କେମିତି ପାଇବେ, ସେମାନଙ୍କର ସୁରକ୍ଷା ହେବ। କାହାର ଚାଳ ଅଛି, କାହାର ଟିଣ ନାହିଁ। ସରକାରଙ୍କର ଅନୁମତି ଦେଲେ ଆମ ପଞ୍ଚାୟତ 20 ଗ୍ରାମବାସୀମାନଙ୍କୁ ଉପକୃତ ହେବେ। ବର୍ତ୍ତମାନ ନିଷ୍ପତ୍ତି ହେଇଛି, ସମସ୍ତ ଅନୁରୋଧ ଯେଉଁ ମୋ ସରକାର ଅଛି, ଆମେ ସମସ୍ତେ ଆପତ୍ତି କରୁଛୁ ଯେ କେମିତି ସେମାନେ ଥଇଥାନ କରିବା ପାଇଁ, ସେମାନେ ଆବାସ ଯୋଜନା ଯେଉଁ ରହିବା ପାଇଁ ଯେଉଁ ସୁବିଧା ନାହିଁ, ସମସ୍ତେ ଯେଉଁ ଚଳି ରହୁଛନ୍ତି, ଚାଳ ଘର ଟିଣ ଭାଙ୍ଗି ଅଛି, ଯେଉଁ ବନ୍ୟା ବାତ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ପାଇଁ ଆମେ ପ୍ରତିବାଦ କରି ତାଙ୍କୁ ସୁରକ୍ଷା ପାଇଁ ଅନୁରୋଧ କରି ଯେମିତି ତୁରନ୍ତ ତାଙ୍କର ଆବାସ ପାଇଁ ସୁରକ୍ଷା ପାଇଁ ଆମେ କରିବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୁଁ ଗୁଡ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଯାଜ୍ଞସେନୀ ଭୂୟାଁ। ହଁ, ଆଜି ଆମର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଯଦି 26 ତାରିଖ ଆମର ଥିଲା ଗ୍ରାମସଭା, ଆମ 30 ତାରିଖ ଥିଲା, ତ ସେଇଦିନର ପ୍ରୋଗ୍ରାମ୍ ଟିକେ ଥିଲା ଅଧିକା ବୋଲି ଆଜି ଆମର 30 ତାରିଖରେ ଗ୍ରାମସଭା ଅନୁଷ୍ଠିତ କରାଯାଇଛି। ଏବଂ ଆବାସ ଉପରେ ଆମର ଆଜି ଡିସ୍କସନ୍ ହେଲା। ଆମର ଆସିଥିଲା ଗୁଡ଼ିଆଳି ଗ୍ରାମ ପଞ୍ଚାୟତକୁ 28ଟା ଆବାସ ଆସିଥିଲା। ହେଲେ ସେ ଭିତରୁ ଆମର 28ଟା ଯାକ ସମସ୍ତଙ୍କର ହୋଇଯାଇଛି, ତାଲିକା ପ୍ରସ୍ତୁତି ହୋଇଯାଇଛି ଏବଂ କୌଣସି କାହାର ବି କିଛି ଅବଜେକ୍ସନ୍ ନାହିଁ। ସେମାନେ ଯୋଗ୍ୟ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ମାନଙ୍କ ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ପାଇଛନ୍ତି। କୌଣସି କାହାର ବି ଅବଜେକ୍ସନ୍ ଏ ଉପରେ କିଛି ବି ନାହିଁ। ଅନ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ଆମର ଆସିଛି ଏ ଗୁଡ଼ିଆଳି ଗ୍ରାମ ପଞ୍ଚାୟତକୁ 28ଟି ଆସିଛି। ଏବଂ ମୁଁ ଚାହୁଁଛି ଆଉ ଯେଉଁ ଅଛି, ଯେଉଁ ଯୋଗ୍ୟ ପାଇବା ପାଇଁ ଅଛନ୍ତି, ଯେଉଁମାନେ ଗରିବ ଲୋକମାନେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ଷା ଦିନେ, ଖରା ଦିନେ, ବାକି ସବୁ ଉପରେ ସେମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି ସରକାର ଆମକୁ କିଛି ସାହାଯ୍ୟ କରିବେ। ଆମ ସେମାନେ ପାଇବାକୁ ଯୋଗ୍ୟ ଅଛନ୍ତି ସେମାନେ, ସେଥିପାଇଁ ସେମାନେ ପାଆନ୍ତୁ। ଏବଂ ସରକାରଙ୍କୁ ମୋର ଅନୁରୋଧ ଯେ ସରକାର ସାହାଯ୍ୟ କଲେ ଆମ ଯେଉଁ ଗରିବ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ପାଇପାରିବେ ଆମର ଆବାସ ଯୋଜନା।